ନମସ୍କାର ଫ୍ରେଣ୍ଡ, ସକାଳୁ ସକାଳୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ମୁଁ ସକାଳୁ ସକାଳୁ ଉଠିକିନା ଦେଖନ୍ତୁ, ଥଣ୍ଡା ଏତେ ଜୋର ଲାଗୁଥିଲା, ସ୍ୱେଟର ଖୋଲି ଦେଇଛି। ଠିକ୍ ଅଛି। ତ ବର୍ତ୍ତମାନ 8:30 ପାଖାପାଖି ହେଇଗଲାନି, 8:30 9ଟା ହେଇଗଲାନି, ତଥାପି ପର୍ଯ୍ୟନ୍ତ ଥଣ୍ଡା ଛାଡ଼ିନି। ମୁଁ ଟୋପି ପିନ୍ଧିକି ରହିଛି ଦେଖନ୍ତୁ। ହେ ଗାଇଜ୍, ଫାଇନାଲି ମୁଁ ସକାଳୁ ସକାଳୁ ଉଠିକିନା ମୋ ସାଙ୍ଗ ପାଖକୁ କଲ୍ କଲି। କଲ୍ କରିକି ମୁଁ ତାକୁ ପଚାରିଲି କି ବିଲାତି ଚାରା ଅଛି କି? ତ ସେ ମୋତେ କହିଲା ଅଛି, ତୁ ଜଲ୍ଦି ଆ, ନେଇକି ଯା। ତ ମୁଁ ବର୍ତ୍ତମାନ ଏବେ ଯିବି ସାଙ୍ଗ ପାଖକୁ, ତ ବିଲାତି ଚାରା ନେଇକି ଆସିବି। ନେଇକି ଆସିଲା ପରେ ଲଗେଇବି। ଠିକ୍ ଅଛି, ଆପଣମାନଙ୍କୁ ଦେଖିବି। ତ ମୋ ଭିଡ଼ିଓରେ ବନିକି ରୁହନ୍ତୁ, ଚାଲନ୍ତୁ। ତ ବିଲାତି ଚାରା ନେଇକି ପଳେଇ ଆସିଛି ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ବାଡ଼ିରେ ଏଇନା ଲଗେଇବି। ତ ଏବେ ମୁଁ ଖୋଳିବି ଏଇନା, ଦେଖିବୁ। ଆଗେ ପ୍ରଥମେ ତାକୁ ମନ୍ଦା କରିବି, ତାପରେ ଲଗେଇବା। ଆଉ ମୋ ଗଛ ଅଧା ଲଗା ହେଇଥିଲା, କିନ୍ତୁ କ'ଣ ହେଲା, ସାର ଅଧିକ ପଡ଼ିଗଲା, ସେଥିପାଇଁ ମରିଗଲା। ତ ଆଉ ଥରେ ଗଛ ନେଇକି ଆସିଛି ମୋ ସାଙ୍ଗ ପାଖରୁ ଅଧା, ଏବେ ଲଗେଇବା। ଦେଖନ୍ତୁ ଏଠି ଏଇଟା ଗୋଟେ ଗଛ ଦେଖନ୍ତୁ ମରିଯାଇଛି। ଏଇଗୁଡ଼ା ସବୁ ମାନେ ଅଧିକ ସାର ହେବା ଯୋଗୁରୁ ସେ ମରିଗଲା ତଳ ଆଡ଼ୁ। ନା ମୁଁ ବୁଝିପାରୁନି, ପାଣି ଅଧିକ ହେଲା ନା ସାର ଅଧିକ ହେଲା। ଦେଖନ୍ତୁ, ଦୁଇଟା ଗଛ ଥିଲା, ଏଇଟା କେମିତି ହେଇଯାଇଛି ଏଇଟା ଦେଖନ୍ତୁ। କ'ଣ କରିବା, ଲସ୍ ହେଇଗଲା। ଗୋଟେ ଗୋଟେ ମାନେ ତଳା ବିଡ଼ା କେତେ ଟଙ୍କା ହାଟରେ ବିକ୍ରି ହେଉଛି? ମାନେ 20 ଟଙ୍କା ଲେଖା ବିକ୍ରି ହେଉଛି ଗୋଟେ ବିଡ଼ା। ଆଣା ହେଇଥିଲା, ଲଗା ହେଇଥିଲା, ଗଲା ଲସ୍ ଅଧା, ସରିଲା। ଚାଲ, ଏମିତି ମନ୍ଦା କରିଦେଲା, ଏମିତି ମନ୍ଦା ହେଇସାରିଲା। କେତେଟା ଗଛ ଅଛି ଦେଖିବା। ଦେଖନ୍ତୁ କେମିତି ଗଛ ମରିଯାଇଛି। ଦେଖନ୍ତୁ ଏଗୁଡ଼ା ଦେଖନ୍ତୁ କେମିତି ମରିଯାଇଛି। ଆଉ ନାଇଁ, ଧୀରେ ଧୀରେ ପତ୍ର ଶୁଖି ଆସିଲାନି, ଏ ମରିଯିବ, ଆଉ ବଞ୍ଚିବନି ଏଗୁଡ଼ା। ଠିକ୍ ଅଛି, ଏଇଟା ଗୋଟେ ଦେଖନ୍ତୁ, ଇଏ ମାନେ ଗଛର ଚେର ହେଇଥିଲା, ପାଲିଥିଲା। ଦେଖନ୍ତୁ କେମିତି ପ୍ରଧାନ ଚେର ଯାଇଥିଲା ଭିତରକୁ, ଇଏ ବି ଯାଇଥିଲା। ଗଛ ପୁରା ଧୀରେ ଧୀରେ ଶୁଖି ଯାଉଛି, ମରିଯାଉଛି। ଛାଡ଼, ଆଉ ଗଛ ନେଇକି ଆସିଛି ମୁଁ, ଏବେ ଲଗେଇବି। ଏଇଟା ଟିକେ ମନ୍ଦା କରିଦେବା। ଆଉ ଫାଇନାଲି ଆମର ପୁରା ମନ୍ଦା ହେଇଗଲା, ତ ସରିଗଲା ପୁରା ମନ୍ଦା କରିବା। ତ ଏବେ ଗଛ ଲଗେଇବା, ଦେଖିବା କେମିତି ଲଗେଇବା। ଠିକ୍ ଅଛି, ରଖିଦେଉଛି ୟାକୁ। ଦେଖନ୍ତୁ ଏମିତି ଗଛ, ବିଲାତି ଗଛ ଏଇଗୁଡ଼ା ଗଛ। ଠିକ୍ ଅଛି, ୟାକୁ ଲଗା। ଫାଇନାଲି ଆମର ବିଲାତି ଗଛ ଲଗା ସରିଗଲା। ତ ବର୍ତ୍ତମାନ ଏବେ ଆମେ ପାଣି ଦେବା ୟାକୁ, କିଛି ଅଳ୍ପ ଅଳ୍ପ ମାତ୍ରାରେ ପାଣି ଦେବା। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ପାଣି ଆଣିବା ପାଇଁ ଏଇନା ଯିବି। ତ ନେଇକି ଆସିଛି ଦେଖନ୍ତୁ, ଚାଲ। ତ ଗାଇଜ୍, ମୁଁ ପାଣି ନେଇକି ଆସିଗଲି ଦେଖନ୍ତୁ ବାଲ୍ଟିରେ। ତ ଏବେ ଦେବା ପାଣି। ଯେହେତୁ ନୂଆ ଗଛ ଅଛି, ହାଲକା ହାଲକା ପାଣି ଦେବା ବର୍ତ୍ତମାନ, ବେଶୀ ଦେଲେ କାହିଁକି ଗଛ ଶୁଖିଯିବ, ମରିଯିବ। ତ ଭାଇ, ଆମର ଯେଉଁ ବିଲାତି ଚାରା ଲଗେଇବାର ଥିଲା ପୁରା ସରିଗଲା। ତ ଏବେ ଆମର ଛୋଟ ବାଗାନ ଗୋଟେ ଅଛି, ଆମକୁ ଦେଖେଇବି। ତ ଆମ ବାଡ଼ି ପଛଆଡ଼େ, ଠିକ୍ ଅଛି।
ତ ଦେଖନ୍ତୁ, ଏହା କିଛି ରସୁଣ ଗଛ ଏମିତି ହେଇଛି। ଏଇଟା ଗୁଡ଼ା ରସୁଣ ଗଛ ଲଗା ହେଇଛି। ଆଉ ଏପଟେ ବି ରସୁଣ ଗଛ, ସେ ଆଗରେ ଯୋଉ ଟିକେ ଟିକେ ଦେଖୁଛନ୍ତି ସେଇଟା ହେଲା କୋବି ଗଛ ଗୁଡ଼ା ଲଗା ହେଇଛି। ଆଉ ସେପଟକୁ ରହିଛି ଆମର ଗୋଟେ ବାଇଗଣ ଗଛ ଚାରା ଆଉ ଶାଗ ପକା ହେଇଛି। ବହୁତ ଦିନ ହେଲାନି ଶାଗ ଚାରା ପକା ହେଇଛି, ତ ମାନେ ଏତେ ଥଣ୍ଡା ପଡ଼ୁଛି, ଉଠୁନି ଭଲସେ, ଧୀରେ ଧୀରେ କିନା ଉଠୁଛି। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ବାଇଗଣ ଗଛ ବି ବହୁତ ଧୀରେ ଧୀରେ, ସାର ମାରା ହେଇଥିଲା, ତଥାପି ଏତିକି ଧୀରେ ଧୀରେ। ହଉ, ଠିକ୍ ଅଛି। ଏଇଗୁଡ଼ା ଦେଖନ୍ତୁ ଶାଗ କେମିତି। ଆଉ ଏଇଗୁଡ଼ା ହେଲା ବିମ୍ ଗଛ। ମାନେ ଆଜକୁ ହେଇଗଲାନି କେତେ ଦିନ, 15 ଦିନ ପାଖାପାଖି ହେଇଯିବ ବୋଧେ। ବିମ୍ ଗଛ ଏଠିକି ଟିକେ ଟିକେ ହେଇଛି, ଥଣ୍ଡାରେ ମାନେ ଭଲସେ ବଢ଼ି ପାରୁନି, କ'ଣ କରାଯିବ? ଚାଲ, ଆଉ ଗୋଟେ ସବୁଠୁ ଭଲ ଗଛ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଏଇ ଆପଣମାନେ କୁହନ୍ତୁ ଏଇଟା କୋଉ କି ଗଛ, ଆପଣ ନା ଜାଣିଥିବେ। ତ ଗାଇଜ୍, ଫାଇନାଲି ଆମର ବିଲାତି ଚାରା ଲଗେଇବା ସରିଗଲା। ତ ଦେଖନ୍ତୁ, ଧରିକି ପଳଉଛି ନା, ପାଣି ଫାଣି ଦେଇଦେଲି ସବୁ। ଆଉ କାଲିକି ପୁଣି ଦେଖି ପାଣି ଦେବା। ଆଉ 4ଟା ବେଳେ ଦେଖିବା କେତେ ଅଛି। ଓଦା ଯଦି ମାଟି ଥିବ ତାହେଲେ ଦେବାନି, ଯଦି ଓଦା ନଥିବ ଆଉ ଟିକେ ଦେବା। ଠିକ୍ ଅଛି। ତ ରହିଲି ଏତିକିରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଓକେ।